ବସିକିରି ଫୁକୁଛୁ ନଲା। କେତେ ପଟ କଣ୍ଟାର କେତେଟା ପଟା ଲାଗିଥିଲା ବୋଇଲି ଯେ ଏଇ ବିଚରା ବୋଲଛେ 3.5 କୋଟି ବା 3.5 କୋଟି ବୋଲେ 3 ଟରକ ହେବା ରେ। ହେ, ଯଦି ଜାନିଛୁ ବୋଲେ କହ, ନା ରେ ତୁମ ପର ଇ କେନ୍ତା ହଉଛି ରେ? ଆରେ ଲୋକେ ଶୁଣି ହସିବେ ଭାଇ। କେତେ ଖଣ ପଟାର କେତେଟା କଣ୍ଟା ମୁଇଁ କହିମି, ଶୁଣବୁ। ଏ ବିଲେ ରେ, ଲୋକେ ଶୁଣି ହସିବେ ଭାଇ। ମାଧବ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ପହଲା ପିରିୟଡ ନୁ ସମ୍ବଲପୁରୀ ଗାଲୁ ନ ଇଏ ଦିଲା କାନା କେତେ ସମ୍ବଲପୁରୀ ଗାଇବୁ ବୋ? ଇ ଫେରେ ପିଲା ବୁଢା ଦେଖାଉଛେ। ମନ ପବନ ଘୁଡ଼ା କେଭେ ନା ହୁଏ ବୁଢା, ଜାଣିଛୁ କି ନି? ନା ଜାନମି କେନ୍ତା ପିଲା ଆଣିଛୁ ଓଡ଼ିଶୀ ଚମ୍ପୁ ଛାନ୍ଦ ବେଲକେ। ଆରେ ଢା ଢା ଦି କାଣା ଅଛେ ରେ?
ଏଠି କାଣା ଅଛେ?
ହଁ।
ଏଠି କିଛି ନାଇଁ ନ।
ଏ ମା, ମତେ ଦେଖ ବଲ ରେ। ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ହବ।
ଆଚ୍ଛା ବୋଲାମି ଭାଇ, ତମକୁ ଦେଖିମି ମୁଇଁ।
ଆର୍ ଗୋଟେ କଥା ମୋର ଭାଇ ବାନୁଥିଲା ଯେ ମୁଇଁ ବୋଇଲି, ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ରହି। ଏଇଟା ମୁଇଁ ନା ଲେଖି ଭାଇ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ମୋର ଲେଖା ନୁହେଁ। ଯେ ତୁଇ ବୋଇଲୁ ଭଗବାନ ତ ସବୁ ନଥିସନ୍, ଆର୍ ତୁଇ କେନ୍ତା ବୋଲଛୁ ଭକ୍ତ ଯେନ ଭଗବାନ ସେନୁ ବୋଲେ? ପ୍ରହ୍ଲାଦ ତ ବୋଲେ ଇ ଖୁମ୍ବରେ ମୋର ଭଗବାନ ଅଛନ୍, ତୁଇ ଯା ତ ଏଇ ଖୁମକେ ଭାଙ୍ଗ, କେନ୍ତା ଭଗବାନ ବାହାରବେ ଟିକେ ଦେଖିମି। ଠାଡ଼ କାଣା ଦାଁତ ଦେଖୁଛୁ, ମୋର ଦେଖ। ଆରେ ଭକୁଆ, ଭଗବାନଙ୍କର ନାମ ଯେନ ଗାନ କରାଯାଉଛେ, ଭଗବାନ ସେ ଜାଗାରେ ଉପସ୍ଥିତ ଥିସନ୍। କିନ୍ତୁ ଜଳ ମଧ୍ୟରେ ମଧ୍ୟ ଭଗବାନ ଅଛନ୍, ଗୋଟେ ଶୁଷ୍କ କାଠରେ ମଧ୍ୟ ଭଗବାନ ଅଛନ୍, କିନ୍ତୁ ସେ ଜଳ ଅବସ୍ଥାରେ ଥିସନ୍। କିନ୍ତୁ ଯେନ୍ ଜାଗାରେ ଭଗବାନଙ୍କର ନାମ କୀର୍ତ୍ତନ ଚାଲିଛେ, ସ୍ୱୟଂ ଭଗବାନ ସେ ଜାଗାରେ ଉପସ୍ଥିତ ଥିସନ୍ ନରରୂପୀ ନାରାୟଣ ରୂପରେ। ହବ, ତୁଇ ତ କହିଲୁ ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜ୍ଞା, ମଣିଷ ଦେହରେ ଯଦି ଦିବ୍ୟ ଜ୍ଞାନ ଅଛି, ଆତ୍ମାର ବି ଭଗବାନ ଅଛନ୍, ତାହେଲେ ମଣିଷ କାହିଁକି ପାପ କର୍ମ କରିଥାଏ? ହବ, ମଣିଷର ଯେ ତ ଭଗବାନ ଅଛନ୍, କାହିଁକି ଗୋପାଳ ଦାସ ନବ ଦାସ କେ ମାରଲା ସିନେମା? ମୂର୍ଖ, ହେଟା ନୁହେଁ କଥା। ଯେନ ଭଗବାନଙ୍କର ନାମ କୀର୍ତ୍ତିଗାନ ଚାଲିଛେ, ଭଗବାନ ସେ ଜାଗାରେ ଭକ୍ତ ରୂପରେ ସେ ଜାଗାରେ ପ୍ରକଟିତ ହେସନ୍, ନିଜର ନାମ ନିଜେ ଗାଏସନ୍। ତିନା ଜାନି ଦିନେ ବାବୁରେ କାଣା ହେଇଛେ ଏ ବିଲେ, ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ଆରେ ଘୁଷୁରି ପଟେ ତାର ଖାଦ୍ୟ ହଉଛେ ମଳମୂତ୍ର। ମଳମୂତ୍ର ଛାଡ଼ି ନେବା, ଗୁରସ ପିଇବା। ହେଲେ ବି କବି ଲେଖିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ବରଜି ବରସେ ଦେଇ ମାନସ, ବରଜୀବ ରସେ ଅମଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ? ଏ ଭାଇ, ଆରେ ଘୁଷୁରି କି କେବେ ହୋଇବ ଗାଈ? ଏ ବାବୁ, ଆମର ଭାଇ ଆର୍ ଗୁଟେ କଥା ପଚରାଲେ ଆଜ୍ଞା, ନାମଟା ପହଲା କେନ୍ ଗାଁନୁ ଥିଲା, ମର୍ତ୍ତ୍ୟପୁର କେ ନାମ କେ ଆନଲା କିଏ? ଏ ଭାଇ, ଶୁଣୁଥା, ନାମଟା କେନ ଥିଲା ଜି ତୁଇ ନା ଜାନି। ପହଲା ବଲା ନାମ ଏକାକ୍ଷର ଓଙ୍କାର। ଆରେ ବାବୁ, ଓଙ୍କାର ମଧ୍ୟ।
ତିନିଟା ଅକ୍ଷର ଜାଣିଛୁ କି ନି? ଅକାର ଉକାର ମକାର, ସପ୍ତ ରଜତମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହ୍ରିଂ କ୍ଲିଂ ଶ୍ରୀଂ, ବିରାଟ ସୁରାଟ ମୁରାଟ, ହରେ କୃଷ୍ଣ ରାମ। ଗୋଟେ ଅକ୍ଷର ବୋଲୁଛୁ, ଦାନ୍ତ ଦେଖାଉଛୁ। ହଁ, ନାମଟା ଥିଲା କେନ୍ ଜାଗାରେ? ଆରେ ନାମ ରସରେ ଅନାମିକା ପୁରେ। ଏ ବିଲେ ହେ ତ ସମ୍ବଲପୁରୀ ଦୁକାନ ବନ୍ଦ କରିମି ଦେଖ ନା ଆଜକା ରେ। ନାମ ରସରେ ଅନାମିକା ପୁରେ।
ନାମ ରସରେ ଅନାମିକା ପୁରେ।
କାଣ କେ ନାଚି ନାଚୁଛି ଯେ ଏକଦମ ଫଡାଙ୍ଗ ଫଡାଙ୍ଗ କରୁଛି।
ପାଇନା ଯେ ବାବୁ,
ଖୋ ଖୋ ଖୋ।
ପାଇନା ସେଟା ଯେ କହନି ନା।
ହଁ।
ଆରେ ବାଦ୍ୟ ବେଦରେ ବାଦ, ଅନ୍ୟରେ ବାଦ।
ହଁ। ଶୁଣୁତା ରେ, ନାମ ରସରେ ଅନାମିକା ପୁରେ। ପୁରନ୍ଦର ହେନ୍ତା ଦି କୀର୍ତ୍ତନ ଜାଗି ଏନ୍ତା ଖେଦଲୋ। ଏ ମା ମତେ ଦେଖ, ହେଟା କୀର୍ତ୍ତନ ନୁହେଁ। ଏ ଭାଇ, ଆରେ ନାମର କେଣ୍ଠାଲେ ତ ଘର, ନାମର କେଣ୍ଠାଲେ ତ କାଁ କରୁଛ ତୁମେ? ପହଲା ନାମ ରୂପଟା କେନ୍ତା ଥିଲା? ଆରେ ଜ୍ୟୋତି ରୂପେ ନାମ ଜାଣ ରେ, ଜ୍ୟୋତି ରୂପେ ନାମ ଜାଣ। ହଁ, ଶୂନ୍ୟ ମଣ୍ଡଳରୁ ଜ୍ୟୋତି ରୂପରେ ତାର ଗାଁ ହଉଛେ, ଜାଗା ହଉଛେ ଅନାମିକାପୁର। ଆରେ ହେଇଛେ ବାହାରରେ ନାମର କେଣ୍ଠାନେ ତ।
ହଁ ଭାଇ, ପହଲା ଦିନ ଟିଙ୍ଗାଳି ହେବାଟା ମରି।
ହଁ।
ଆରେ ଲଢ଼େଇ ଚାଲୁଥିବା ତେହାରୁ ଟିଙ୍ଗାଳି ହେଲେ କାମ ଦେବା।
ଆମର ଭାଇ ଉତ୍ତର ଦେଲେ ଯେ 3.5 କୋଟି କଣ୍ଟା ଇ ଶରୀର ରୂପକ ନାମରେ ଲାଗିଛେ ନୁହେଁ। ଏ ଭାଇ ବାବୁରେ, ନାବରେ କେତେଟା କଣ୍ଟା କେତେଟା ପଟା ଲାଗିଛେ? କବି ଲେଖିଲେ କିଏ? ଅଭିରାମ ପରମହଂସ। ଏ ବିଲେ ଆରେ ନାବରେ 6 ଖଣ୍ଡ ପଟା ଲାଗିଛି 25 କଣ୍ଟା। ଇ ଶରୀର ଭିତର 6 ଖଣ୍ଡ ପଟା କେନ୍ଟା? ଷଢ଼ଚକ୍ର। 25 କଣ୍ଟା କେନ୍ଟା? 25 ପ୍ରକୃତି। ଏ ବିଲେ ଆରେ ନାବରେ 6 ଖଣ୍ଡ ପଟା ଲାଗିଛି 25 କଣ୍ଟା। ବୁଝିପାରିଲୁ ତ ଭାଇ? ଇହାଦେ ନା ଜାନିକିରି ହାତ ନା ମାରବୁ। ମତେ ପଚାରିଲୁ ପହଲା ନାମଟା ଆସିଥିଲା କେନକେ ଆଜ୍ଞା? ଏକାମ୍ର କାନନରେ। ଭଗବାନ ଶିବ ତପସ୍ୟା କରୁଥିଲେ ଯେତେବେଳେ ଗୋ ହତ୍ୟା ଦୋଷ ଲାଗିଛେ, ସେଇ ସମୟରେ ବାବୁରେ ଭଗବାନଙ୍କ ନାମ ସେ ଅନୁଧ୍ୟାନ କରୁଥିଲେ। ଏଇ ସମୟରେ ବାବୁରେ ଆରେ ଶିବଙ୍କ ମସ୍ତକେ ଆଜ୍ଞା ପହଲା ମର୍ତ୍ତ୍ୟପୁରକେ ଶିବଙ୍କର ମସ୍ତକକେ ଏ ବିଲେ ଆରେ ନାମ ଆସି ପ୍ରବେଶିଲା। ଶୁଣୁତ, ଆପଣ ମାନେ ସବେ ଯେନ୍ ଯିବେ ଯେନ୍ ଗାନୁ ନାମ ବୁଆ ଆସି ପହଲା ନାମ ମାନେ ଯାସନ କେନକେ? ଶିବ ମନ୍ଦିର କେ। ଆରେ ତେଣୁ କରି ଜାଣ ଶିବାଳয়ে ଯାଇ, ଶିବାଳয়ে ଯାଇ।
ତେଣୁକରି ସର୍ବଭକ୍ତ ମାନେ ଶିବାଳୟକୁ ଯାଇକିରି ବାବୁରେ ଏ ପିଲେ ଆରେ ନାମ କଲେ ନିମନ୍ତ୍ରଣ। ବୁଝିପାରିଲୁ ତ? ପହଲା ନାମଟା ମର୍ତ୍ତ୍ୟପୁରକେ ଆଣିଥିଲା କିଏ ଯେ ଆସିକି ରହିଲା କେନ୍ ଜାଗାରୁ? ହେ ତାପରେ ଆସିବା ଭଗବାନଙ୍କର ସନ୍ନ୍ୟାସ କଥା। ଏ ପିଲେ ଆରେ ସମ୍ବଲପୁରୀ ଆବା ହୋ ଶୁଣିବ ପଣ୍ଡିତ।
ବୋଲେ ଭାଇ ପ୍ରେମ ସେ। ଆରେ ଦାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଆରେ ଦାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଆରେ ଉଚ୍ଚ ମନା ଯେ ଅମୃତ ଭଇ। ପିଲାରେ, ଆରେ ନୀଚ ମନା ଭେବି।
କେନ୍ତା ବୋ କୁଦରୁ ପରିବାର ମାନେ?
ଏ ବାବୁରେ, ଇତାକର କୀର୍ତ୍ତନ ଦେଖିଥିବେ ଆଜ୍ଞା।
ହଁ ହଁ, ଆଚ୍ଛା,
ଆରେ ଏ ୟାର ଦେଖ, କାରଣ ତାର କୀର୍ତ୍ତନ ହଉଛେ, ମନୁଷ ପାଗଳ ହେଇଗଲା ନ କାଁ ବୋଲବୁ ତୁଇ?
ଯେ ଗୋଟେ ରହିତ ତ ମତେ ଟିକେ ଶୁଣ ତ, ଯେ ବୋଇଲେ ଆମର ଗାହକ ଭାଇ ନା କହିବାର କଥା, କିନ୍ତୁ ଗୋଟେ ଭୁଲ ବାହାରିଲା ବୋଲି ମୁଇଁ କହୁଛେ।
ହଁ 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 ହଁ
ଗୀତରେ ଭାବ ଥିବାର କଥା ବୋଇଲେ, ଯାହା ବି ହଉ ଠିକ କଥା କହିଲେ ଆଜ୍ଞା ମାନେ, ଗୀତରେ ଭାବ ଥିବାର କଥା ଆକ୍ଚୁଆଲି, କିନ୍ତୁ ସେ ଗୀତ ମଧ୍ୟରେ କାଣା ଅଛେ?
ହଁ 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 ହଁ, ଭାବ ଥାଉ। ହଁ ହଁ, ଅଭାବ ଅଛେ ଏଇଟା।
ଏ ଏ ଏ ଏ ମନୁଆ
ହଁ, ହେ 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 ଛେଲଚରେଇ ଯାଉଥାବ।
ତାମାନେ ଗା କୁଇ ଗହଳି ହେଇଛି କାମ। ଏ ଘୁଟ ଘୁଟ ଘୁଟ।
ଆର ଗୋଟେ କଥା କହିଥିଲେ ଯେ ଗୋଟେ ଡଙ୍ଗାରେ ତାର କଣ୍ଟା କେତେଟା ଲାଗିଥିଲା ବୋଲେ ଯେ କା ମୋର ଭାଇ ବୋଲେ ଜାଣିଛୁ, ଯେନ୍ଟା କବୀର ଦାସ ଗୋଟେ ପଦ ଲେଖିଥିଲେ, ମୁଇଁ କହିଥିଲି ଚାର ମିଲେ 64 ଖିଲେ 20 ରହେ କରେ ଜୋର, ହରିଜନ ସେ ହରିଜନ ମିଲେ ଦେହ ସେ 7 କରୋଡ଼।
ହଁ ହଁ, ଆଚ୍ଛା, ହଁ
ଆମର ଝୁଣା ଭାଇ ଅଛନ୍ ଜାନବେ, ଏଇ ଶରୀର ଆଜ୍ଞା ପଞ୍ଚ ତତ୍ତ୍ୱରେ ଗଢା ନାଇଁ ପରେ 6ଟା ଚକ୍ର ଦି ଗଢା।
ହଁ ହଁ
ତୋର ଏଠିକି ମୁରୁଖ ଗାହକ ଦୁନିଆ ଦିଆ ନାଇଁ ନ, ତୋର ବୁଦ୍ଧି ଭ୍ରଷ୍ଟ ହେଇଗଲା ନ।
ହଁ
ଭଲ କରି କୀର୍ତ୍ତନ କର ଶାନ୍ତି ମାଇଣ୍ଡରେ। ତୁଇ ହେଟ୍ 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 କରୁଛି। ଅରେ ହେଟ୍ ହେଟ୍ ଦି କାଣା ଅଛେ? କୁଲିହାଟା ମାଲ ଲଡ଼ି ହେଇଛୁ କାତି ବାଦରେ କର, ତୁଇ ବିଦ୍ୟାରେ ବାଦ କର। ଷଡ଼ଚକ୍ର ଶରୀର ଗଢା ହେଇଛେ କି ପଞ୍ଚ ତତ୍ତ୍ୱରେ? ଉଠିକରି କହ ତ। କିଛି ନାଇଁ ନ, ତୁଇ ମାକଡ଼ ଭଳିଆ ଡେଗଲା ଗୋଟେ ଗାହକ, ତୋର ପାଖେ ଜ୍ଞାନ କିଛି ନାଇଁ ନ। ଓରେ ଯାହା ଜାଣିଛୁ ଭଲ ଜିନିଷ ମାନେ ଆଲୋଚନା କର।
ହଁ,
ଇନ କିଏ ଅଛେ ଚିନ୍ତା କରି କର କୀର୍ତ୍ତନ ଟିକେ। ଏନ୍ତା ଏନ୍ତା କରୁଛେ, ନର୍ତ୍ତକୀ ନାଚୁଛେ, ପାଗଳ ହେଇଗଲା ନ କାଁ ବୋଲବୁ। ଆର ଗୋଟେ କଥା କହିଲେ ଯେ ଗୌର ଭଗବାନ ପରେ ଯେ ପାଗଳ ହେ, କେନ ଅଛେ ବୋଲେ ଲେଖା? କେନ୍ ଶାସ୍ତ୍ର ଲେଖା ଅଛି ଯେ ଗୌର ଭଗବାନ ପାଗଳ ହେ? ତୁଇ ଗୋଟେ ପାଗଳ ହେ, ପଣକି ଟଲିଆ ପାଗଳ ବୋଲେ ଶୋଭା ପାଇବା, ଭଗବାନ ପାଗଳ ବୋଲିଲେ ବୁଦ୍ଧି। ଛି ଛି, ଛାଡ଼ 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 ଛାଡ଼। ତୋର କୀର୍ତ୍ତନ ଜଣା ଯାଉଛେ ରେ ଭାଇ, ଟେନସନ ନାଇଁ, ବହୁତ ଟେନସନ ନଉଛୁ ତୁଇ। ଟେନସନ ନେଲେ କେବେ କୀର୍ତ୍ତନ କରି ନାଇଁ ପାରୁ। କୋଲ୍ଡ ମାଇଣ୍ଡରେ କୀର୍ତ୍ତନ କର। ଦେଖୁଛୁ ମାଧବ ହସୁଥିବା କୀର୍ତ୍ତନ କରବା, ଶାସ୍ତ୍ର ଅଛି ତାର ପାଖେ, ତୋର ପାଖେ କାଣା ଅଛି?
ଭାଇ ଡର ନାଇଁ।
ଦେଖୁଛ କେନ୍ତା କୀର୍ତ୍ତନ କରି ତାର ପାରେ କେ ତୋର କାନ୍ଦବା ନହେଲେ ପିଟବା ଯାଇ ଦେ ଯେ ଠିକ ହେନ୍ତା ଠକା ଭଣା ଚାଲି ଯେ ଗୋପୀ ମାନେ ବି କେନ୍ତା ଗାଲି ଦଉଥିଲେ। ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗା, ଯାରେ ଯାରେ ଶ୍ୟାମ ଘନ।
କେନ୍ତା ବୋ କୁନ୍ଦୁରୁ ଭାଇ କହିଲେ ନାଇଁ ହେବାର ତତେ? ହାଁ,
ଡାଡୁମ ଚାରଟା କୁନ୍ଦୁରୁ।
କେନ୍ତା ଭକୁଆ ବନଉଛେ ଦେଖ ତ ଗାହକଟା।
ବିଶେଷ ସୂଚନା, ବିଶେଷ ସୂଚନା, ଗାୟକ କେ ଗାୟକ, ବାୟକ କେ ବାୟକ, ଆକ୍ଷେପ କେ କାହେ କରନ୍ତୁ ନାହିଁ।
ହଁ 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 ହଁ।
ଠିକ ଅଛି ଯେ ଶୁଣ ତ, ଆମର ବାୟକ ଭାଇ ଗୋଟେ ବାଦ୍ୟ ବଜାଇଲା, ବୁଝିଲ କି ନି?
ହଁ ହଁ। ହଁ ହଁ।
ଯାଚନ୍ ଚାରିଟା କୁନ୍ଦୁରୁ, ଡାଚନ୍ ତିନିଟା କୁନ୍ଦୁରୁ, ଡାଚନ୍ ଦୁଇଟା କୁନ୍ଦୁରୁ।
ହତାଙ୍ଗ ପୁରାଣୀ ତାକଟା ଖାଲି।
ନା ବନେ ଜାଣିଲା ଜେସିବି ତ ନା ବୋ।
ଆରେ ଯାରେ ଯାରେ ହେନ୍ତା ରୋଡା ବୁବା କଲେ କାମ ନାଇଁ ବାଜେ। କୀର୍ତ୍ତନ କୀର୍ତ୍ତନ ହିସାବେ ଆଲୋଚନା କର। ଗୌର ଭଗବାନ କେ ପାଗଲ ବୋଲୁ ଦିଅ ହୋ ଏଟା ନାଇଁ।
ବନ୍ଦ ହେଇଯାଉଛି, ଏଟା କାଁ କରବାର ମେଲା ପେଣ୍ଡାଲ ଏଠି।
ହଁ, ଆରେ ବାବୁରେ, ଆରେ ଠକି ଠକି କରି ଠକି ଠକି କରି ଠକି ଠକି କରି ଠକି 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 କରି ଠକି ଠକି କରି ଠକି ଠକି କରି, ଆରେ ଠକି ଠକି କରି ଠକି ଠକି କରି,
ଡାଟୁନ ଫାଟୁନ ନା ହୋ, ଆମଟା ସିଧା ସିଧା ହେବା। ହଁ,
ଆରେ ଦେଖ ତ ଠକି ଠକି କରି ମାରୁ ହୁଣ୍ଡର ଯାରେ ଯାରେ ଶ୍ୟାମ ଘନ ଡୋଗା ଯାଓ, ଯାରେ ଯାରେ ଶ୍ୟାମ ଘନ ଡୋଗା ଦାରୋ, ଯାରେ ଯାରେ ଶ୍ୟାମ ଘନ ଡୋଗା, ଶ୍ୟାମ ଘନ ଡୋଗା, ଯାରେ ଯାରେ ଶ୍ୟାମ ଘନ ଡୋଗା, ଶ୍ୟାମ ଘନ।
କେନ୍ ହେଲା ଗଲା ଦିନକୁ 24 ଘଣ୍ଟା ଯେ ଗୋଟେ କଥା ଉତ୍ତର କେନ୍ତା ଦଉଛେ ମୋର ବାହାକ ଭାଇ, ଯେ ଉତ୍ତର ଫିରେଲା ଯେ ପୃଥିବୀ ସୂର୍ଯ୍ୟର ଚାରିତରା କିନ୍ଦରୁଛେ ବୋଲି 24 ଘଣ୍ଟା ହେଲା ବୋଲି।
ହଁ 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 ହଁ
ଇଟା ତୋର ଉତ୍ତର ଭାଇ। ଇଟା ବାହାକ ହେଇଛି ତୁଇ ବାହାଦୁରୀ ମାରୁଛୁ। ହେ ବୋ, ଦେଖ ତ କେରଫାଲିଆ ହସି ଗ୍ରୀସିଂ କରବୁ ବୋଲେ ଟିକେ କେରଫାଲିଆ କରବୁ, ନା ହେଲେ ଜେସିବି ବାକି ଯିବା। ଯେ ଗୋଟେ କଥା, ଯଦି ବି ପୃଥିବୀ ଯେ ସୂର୍ଯ୍ୟର ଚାରିତରା କିନ୍ଦିଲା ଯଦି 24 ଘଣ୍ଟା ହେଲା ବେଲେ ସେଟା ଟିକେ ପ୍ରମାଣ ଦେଖାବୁ ଟିକେ।
ହଁ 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 ହଁ,
ହେ ବୋ ଭାଇ, ଆର୍ ଯଦି ଅଧା ଯଦି କିନ୍ଦରୁ ତ ଭାଗେ ଟିକେ ଘୁଚି ଯାଉ, ତାହେଲେ କେତେ ହେଇଥା ଏଟା?
12 ଘଣ୍ଟା ବଲ ଜି ହେନ୍ତା।
12 ଘଣ୍ଟା ହେଇଥା ନାଇଁ କେନ୍?
ବଢ଼ିଆ ବଢ଼ିଆ ଭଲ ଯେ ଶାସ୍ତ୍ର ଆଲୋଚନା କରୁଥିଲେ ବାବୁରେ, ଟିକେ ସନ୍ନ୍ୟାସ ଆଡ଼କେ ଆନମା।
ହଁ,
ଗୌରଚନ୍ଦ୍ର ସନ୍ନ୍ୟାସ ହୋଇ ପଲେଙ୍ଗଲେ
କାଣା ସେଟା କରୁଛେ ଭଗବାନ ଜାନେ।
ଜାନେ। ଆରେ ସନ୍ନ୍ୟାସ କେନ୍ତେ କରି ଆଲୋଚନା କରାଯାଏ ସେ ଶୁଣ। କାମ୍ୟ କର୍ମକୁ ଯେ কোনো ନ୍ୟାସ, ତାକୁ ବୋଲା ଯାଏଟି ସନ୍ନ୍ୟାସ। କାଣା ଆଲୋଚନା କରିପାରୁଛୁ? ରାମ ସିଆ ରାମ ଦ୍ରଷ୍ଟା ବୋଇଲେ କାଣା କହିବୁ ତ? ତୋର କଥା ତ ଗୋଟେ କାର୍ଟୁନ ଭଳିଆ ଲାଗୁଛି ବୋ।
ହଁ,
କୀର୍ତ୍ତନ କରୁଛୁ ଯେ ଦେଖ କେନ୍ତେ କରି ଆସେ ବିଷୟ।
ଆସିଯାଅ।
ରାମ